ନିଜର ଦୁଇ କୋମଳମତୀ ଶିଶୁଙ୍କୁ ଅନାଥ କରିଦେଇ ବାପା ମା ଜଣେ ପରେ ଜଣେ ଆରପାରିକୁ ଚାଲିଯାଇଛନ୍ତି। ଏପରିକି ସ୍ତ୍ରୀ ପଛେ ପଛେ ଚାଲିଯାଇଛି ସ୍ୱାମୀ। ତେବେ ସୁଖର ସଂସାର ଗଢ଼ିବା ପାଇଁ ଉଭୟ ସାଥୀ ହୋଇ ହାତ ଧରିଥିଲେ। କିନ୍ତୁ ଏବେ ସ୍ତ୍ରୀର ମୃତ୍ୟୁ ହେବାର ମାତ୍ର 10 ଦିନ ପରେ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ତେଣୁ ବାପା ମାଙ୍କୁ ହରାଇ ଦୁଇ ଜଣ ଅନାଥ ଶିଶୁ ବାହୁନି ବାହୁନି ହୋଇ କାନ୍ଦୁଛନ୍ତି। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ବଣିଆ ପଞ୍ଚାୟତ ଅଧୀନ ପେଡ଼ାସାହି ଗ୍ରାମରେ। ଆଉ ଏପରି ଦୁଃଖଦ ଘଟଣା ସମ୍ପୃକ୍ତ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ ଗ୍ରାମର ନରହରି ପେଡ଼ା ପେଶାରେ ଜଣେ ଡ୍ରାଇଭର ହୋଇଥିବା ବେଳେ ଡ୍ରାଇଭିଂ କରି ଯାହା ଟଙ୍କା ରୋଜଗାର କରୁଥିଲେ, ସେଥିରେ ତାଙ୍କର ପରିବାର ଚଳୁଥିଲା। କିନ୍ତୁ 2 ବର୍ଷ ତଳେ ତାଙ୍କ ସ୍ତ୍ରୀ ଇତିଶ୍ରୀ ଟିବି ରୋଗରେ ଆକ୍ରାନ୍ତ ହେବା ପରେ କୁନି କୁନି ଝିଅ ଓ ପୁଅଙ୍କ ସହିତ ସ୍ତ୍ରୀଙ୍କ ଚିକିତ୍ସା ପାଇଁ ନରହରି ଯଥାସାଧ୍ୟ ଖର୍ଚ୍ଚ କରୁଥିଲେ। ହେଲେ ଏହା ମଧ୍ୟରେ ସେ ମଧ୍ୟ ରୋଗଗ୍ରସ୍ତ ହୋଇଯାଇଥିଲେ। ତେବେ ସ୍ତ୍ରୀ ଇତିଶ୍ରୀଙ୍କର ବହୁ ଚିକିତ୍ସା ପରେ ମଧ୍ୟ ଚଳିତ ଅଗଷ୍ଟ ମାସ 24 ତାରିଖରେ ମୃତ୍ୟୁ ହୋଇଯାଇଥିଲା। ତେଣୁ ତାଙ୍କ ମୃତ୍ୟୁର 10 ଦିନ ପରେ ପରିବାର ଲୋକମାନେ ଦଶାହ କର୍ମରେ ଘାଟରେ ଥିବାବେଳେ ଅଚାନକ ନରହରିଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଆଉ ପୁଣି ଥରେ ଗାଁ ଦାଣ୍ଡରେ କୁକେଇ ବାନ୍ଧି ମୃତ ନରହରିଙ୍କ ଶବକୁ ଶ୍ମଶାନକୁ ନେଇ ଦାହ କରିଛନ୍ତି ଗ୍ରାମବାସୀ। ଫଳରେ ଏବେ ବାପା ମାଙ୍କୁ ହରାଇ କୁନି କୁନି ପିଲା ଦୁଇ ଜଣ ଅନାଥ ହୋଇଯାଇଛନ୍ତି। ତେବେ ଏପରି ଦୁଃଖଦ ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଖବର ପାଇ ଆଶ୍ରମ ସ୍କୁଲରେ ଦୁଇ ଜଣ ପିଲାଙ୍କ ଥଇଥାନ ସହ ପାଠ ପଢ଼ିବାର ବ୍ୟବସ୍ଥା କରିବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ଦାୟିତ୍ୱ ବହନ କରିବେ ବୋଲି ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।